ସେ ଶଳା
ଏ ଆଉ ଡେରି କରନା, ଶୀଘ୍ର ସେ ବୁଢା
ଶଳା ଆଇଲା କି ର ତୋ ଗେରସ୍ତ ବିଷୟରେ ଗୋଟେ ଘଇତା ବନ୍ଦନା ରଚନା କରିଛି।
କଣ?
ର, ଗୋଟେ ଘଇତା ବନ୍ଦନା ରଚନା କରିଛି, ସେ ବୋଲିଦଉଛି ଶୁଣୁ।
କଣ ବା?
ବିଭିନ୍ନ ପ୍ରକାର ସ୍ୱାମୀ ଅଛନ୍ତି, ଗେରସ୍ତ ଅଛନ୍ତି, କିନ୍ତୁ ତୋ ଗେରସ୍ତ ଅନ୍ୟ ଟାଇପର।
ନା ଗେରସ୍ତ? ହଁ।
ଶୁଣୁ, ମୁଁ କହିଦଉଛି। ସେ ଶଳା ଆଇଲା କି? କହିଲା, କାଳିଆ ଗେରସ୍ତ ଏ ବଜ ବଜିଆ ଲୋ, ଏ ଜୁଲୁ ଜୁଲୁ ହୋଇଛି। କହିଲା, କାଳିଆ ଗେରସ୍ତ ବଜ ବଜିଆ ଲୋ, ଏ ନିଶୁଆ ଗେରସ୍ତ ଟିଙ୍ଗା। ଏ କହିଲା, ଏ ଚନ୍ଦା ଗେରସ୍ତଙ୍କ ସନ୍ଦେହ ପ୍ରବଳ।
ଏ ମୋରି ସ୍ୱାମୀ ଚନ୍ଦା।
ଏଠି ବହୁତ ଚନ୍ଦା ଅଛନ୍ତି। ଏ ଚନ୍ଦା ଗେରସ୍ତଙ୍କ ସନ୍ଦେହ ପ୍ରବଳ। ଏ ସରୁଆ ଗେରସ୍ତ ବଙ୍କା ସଜନୀ, ସରୁଆ ଗେରସ୍ତ ବଙ୍କା, ସରୁଆ ଗେରସ୍ତ ବଙ୍କା ସଜନୀ, ସରୁଆ ଗେରସ୍ତ ବଙ୍କା। ଶ୍ୟାମଳ ଗେରସ୍ତ ଭାଗ୍ୟରେ ଯାହାର, ତା କାଖରେ ନଥାଏ ବାଳ।
ଏଇ ଲୋ, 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 ମୋରି ସ୍ୱାମୀ ପୁରା ଦୁର୍ବଳ।
ସେ ତାର ତ ଖୋଳ। ଶ୍ୟାମଳ ଗେରସ୍ତ ଭାଗ୍ୟରେ ଯାହାର, ତା କାଖରେ ନଥାଏ ବାଳ।
ସେଇଆ, ସେଇଆ।
କହିଲା, ଏ ପୋଟଳ ପରିକା ଗେରସ୍ତ ଯାହାର, ଏ ସବୁ କାମରେ ଦୁର୍ବଳ ସଜନୀ, ସବୁ କାମରେ ଦୁର୍ବଳ, ସବୁ କାମରେ ଦୁର୍ବଳ ସଜନୀ, ସବୁ କାମରେ ଦୁର୍ବଳ। ସେ ଶଳା ଆଇଲା କି? ଯାଉ, ତୋ ଗେରସ୍ତ ଆସିବା ପୂର୍ବରୁ ହୋଲି କାମ ସାରିଦେବା।
ହଁ, ଡେରି କରନା, ଶୀଘ୍ର। ଏ ତମ ହାତ ରଙ୍ଗ ବୋଲି ଏଯାଏ ମୋ ଦେହରେ ମୁଁ ଟିକେ ବି ରଙ୍ଗ ଲଗେଇନି।
ମଲା, ତୁ ତ ଲୁଗାରେ ଢାଙ୍କିଛୁ।
କଣ ଢାଙ୍କିଛୁ? ଖୋଲିଦେବି।
ଦେଖାହେଲେ ମୁଁ କହିଦିଅନ୍ତିନି କି ତୁ ରଙ୍ଗ ବୋଳି ହେଇଛୁ କି ନାହିଁ।
ଏଇ ଦେଖୁଛ ପରା ମତେ, ମୋ ଦେହରେ କୋଉଠି ରଙ୍ଗ ଲାଗିଛି କୁହ ତ?
ନା, ଦେଖୁଛି।
କଣ ଦେଖୁଛ?
ତୋ ଗୋଲ।
କଣ ମୋ ଗୋଲ? କଣ ମୋ ଗୋଲ?
ସୂର୍ଯ୍ୟମୁଖୀ ଫୁଲ ଲୋ ବାପ, କେଶୁର। ଆଉ ତୋ ଗାଲକୁ ଦେଖି ପାରୁଛି, ତୋ ପେଟ ପାଖରେ ଚାରି ଆଙ୍ଗୁଳି ଜାଗା ଫାଙ୍କା ତାକୁ ଦେଖି ପାରୁଛି, ଗୋଡ଼ ପାଖରେ ମୁଠୁଣିଏ ଜାଗା ଫାଙ୍କା ଅଛି ତାକୁ ଦେଖି ପାରୁଛି, ମୁଁ ତୋ ହାତରେ ସ୍କୋୟାର ଫୁଟ ତାକୁ ଦେଖି ପାରୁଛି।
ହଁ।
ହେଲେ ଆଉ କୋଉଠି କିଛି ଦେଖାଯାଉନି। ମୋ ମନ ହଉଛି ତୋ ଦେହ ସାରା ରଙ୍ଗ ଆଣିଥା, ରଙ୍ଗକୁ ମୁଁ ଦେହ ସାରା ତା ବୋଳି ପକାନ୍ତି।
ତାହେଲେ ମୁଁ କଣ କରିବି କହୁନ?
ଏ, ଲୁଗାପଟା ଖୋଲିଦେ, ଖୋଲିଦେ ଲୁଗାପଟା। ଅନାନି, ତୋ ପାଦ ପାଖରୁ ମୁଣ୍ଡ ଯାକେ ଚନ୍ଦନ ଭଳିଆ ରଙ୍ଗକୁ ସବୁ ଲେପନ କରିଦେ।
ଏ ମା, ଏଇ ତମ କଥା ଶୁଣିକି ମତେ ଭାରି ଲାଜ ଲାଗୁଛି।
ଆଲୋ, ଇସ୍, ଲାଜକୁଳି ଲତା ଝାଉଁଳି ଯାଉଛି। ତୋ ରୂପକୁ ତ ପ୍ରଥମ ଦେଖିବି ତ, ସେଇଥିପାଇଁ ତୋତେ ଲାଜ ମାରୁଛି।
ତମେ ତାହେଲେ ସତରେ ଆଜି ସେ ରୂପ ଦେଖିବ?
ଆବେ 100ରୁ 100।
ଏବେ ତାହେଲେ ଦେଖ ବେ।
ଆମେ ଗଲେ।
ଆଉ ଡେରି କରନା, ଶୀଘ୍ର ଆସ, ଶୀଘ୍ର ଆସ। ଆଉ ସେ ବୁଢା ଆସିବା ଆଗରୁ ଆମେ ବଳା ବଳି ନେଶା ନେଶି କାମ ସାରିଦବା।
ବୁଢା ଆସିବା ପୂର୍ବରୁ ହୋଲି କାମ ଆମେ ସାରିଦବା। ଭିତରକୁ ଚାଲ, ଆଉ ଡେରି କରନା।
ଆଉ ଡେରି କରନା।
ଶୀଘ୍ର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।